ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ରାସ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଠାକୁରଙ୍କୁ ଡାକୁଛି କି ଆପଣମାନେ ସବୁ ଭଲରେ ଥାଆନ୍ତୁ, ଆମେ ବି ସବୁ ଭଲରେ ଅଛୁ। ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ।
ଏଠି ଦେଖନ୍ତୁ, ମୋ ମା ମୁର୍ଜ ପକଉଛି ବର୍ତ୍ତମାନ ପାଇଁ। ଏଠି ମୁର୍ଜ ଏଇଭଳିଆ ହେଇଛି, କେମିତି ହେଇଛି କମେଣ୍ଟ କରି କହିବେ।
ଏଇ ଉଠିନି ମୁଁ, ଏଇଠି ଉଠିକି ମୁର୍ଜ ପକେଇ
କେମିତି ହେଇଛି କମେଣ୍ଟ ଜଣେଇବେ।
ହେଇଛି ଦେଖ।
କମେଣ୍ଟ ଜଣେଇବେ କେମିତି ହେଇଛି ମୁର୍ଜ ଗୁଡ଼ା।
କମର ପିନ୍ଧିଲାଣି ବେ।
ଏଠି ବର୍ତ୍ତମାନ ପାଇଁ ଠାକୁର ପୂଜା ହେବା ପାଇଁ ବ୍ୟବସ୍ଥା ଚାଲିଛି। ଆଳତି ସରିଗଲାଣି। କୋଚି ଏଠି ବୁଲୁଛି, ଏଠି ଇଏ ବୁଲୁଛନ୍ତି। ଏଠି ଆଳତି ହେବା ପାଇଁ ସରିଗଲାଣି, ଆଳତି ପୂଜା ହେବା ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ପାଇଁ ସବୁ ଏତିକି କାମ ଚାଲିଛି। ତାପରେ ପଛର କଣ ହବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖିଯିବା ଏବେ କତିର ଦେଖେଇଛୁ ପୁରା।
କଣ ଖାଇବେ?
ବର୍ତ୍ତମାନ ଦେଖନ୍ତୁ, ଏଠି ଖଜୁର ବାଣ ଫୁଟୁଛି। ନା, ଏଠି ଦେଖନ୍ତୁ, ଗୋଟେ ଛୋଟିଆ ଛୁଆ ବର୍ତ୍ତମାନ କୀର୍ତ୍ତନ କରୁଛି। ବଜା ବଜା, ଜୋର ବଜା। ଟେକି ପାରୁନି ଏଟା, ବଜେଇବା କଣ? ଦେଖନ୍ତୁ, ମୋ ମା ବର୍ତ୍ତମାନ ପାଇଁ କଣ ବସେଇଲାଣି, କଣ ବସଉଥିଲ?
ପାସ୍ କରିମି, ପାଏସ, ମଟର ବସେଇମି।
ପାଏସ ହବ। ଏଠି ମଟର ଅଛି।
ପୁରୀ ବନେଇମି।
ତରକାରୀ ହବ, ପୁରୀ ହବ, ବହୁତ କାମ ଅଛି ଆହୁରି। ଏଠି ମନ୍ଦିରର କୀର୍ତ୍ତନ ଚାଲିଛି।
ଏଇ ଯୋଉ ଭୋଗ ନୁହେଁ ନା, ସବୁ ମିଶେଇ ଦବ, ମିଶେଇ ଦେଇକି ସେଟା ଟିକେ ଖାଲି ଭୋଗ ରଖିବ।
ଜଣ ଜଣ କରିକି ଦେଇ ଦେଇକି ଆସ। ଜଣେ ଦେଇଦବ, ଜୁହାର ହେଇକି ପଳେଇ ଆସ। ସେଠି ଜୁହାର କରିକି।